ମାତ୍ର 19 ବର୍ଷର ପିଲା, ଯାହାର ନାମ ହେଉଛି ମହାଦେବ ବେହେରା, ଯେ ନିଜର ପାଠପଢ଼ା ସହିତ ନିଜର ଖୁସି ପାଇଁ ମୋମୋଜ ବାଇଟ୍ ନାମରେ ଗୋଟେ ଦୋକାନ ଓପନ୍ କରିଛନ୍ତି। ଯିଏକି ଜଣେ ହେଉଛନ୍ତି କମ୍ ବୟସର ଯୁବକ। ଯେଉଁ ସମୟରେ ସେ ହସିବା, ଖେଳିବା, ବୁଲିବା ସମୟ, ସେ ସେହି ସମୟରେ ଗୋଟେ ମୋମୋଜ ଦୋକାନ ଓପନ୍ କରିଛନ୍ତି, ଯାହାକି ଆଜିର ସମାଜର ସବୁ ଯୁବପିଢ଼ି ପାଇଁ ସେ ହେଉଛନ୍ତି ଏକ ଇନ୍ସପିରେସନ୍। ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। Welcome to my new vlog. So ଆସନ୍ତୁ, ମୁଁ ଆଜି ଦେଖେଇବି ଏମିତି ଏକ ଜାଗା ଆମର ଏଇ ମୟୂରଭଞ୍ଜରେ, ମାନେ ମୋମୋଜ ବାଇଟ୍। ମାନେ ଆମର ଏଇ ଲୋକାଲରେ 10 କିଲୋମିଟର ରେଡ଼ିୟସରେ ମୋମୋଜ ଦୋକାନ ନାହିଁ। ତ ପିଲାଟା ଏଇଠି କରିଛି ମାତ୍ର 19 ବର୍ଷରେ। ତ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଟୋଟାଲ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ରହିବ, କ'ଣ କେମିତି ସେ ବନଉଛି, କେବେଠୁ ସେ ଦୋକାନ ଷ୍ଟାର୍ଟ କଲା। ସୋ ଚାଲନ୍ତୁ ଯିବା। ସୋ ଇଏ ହେଉଛି ମୋମୋ ବାଇଟ୍ସ। ଟକା, ଜୟ ଜଗନ୍ନାଥ। କେତେ ଦିନ ହେଲାଣି ଏ ଦୋକାନ?
ଦୋକାନ 3 ମାସ ପାର ହେଇଯିବ।
3 ମାସ। ନୂଆ କରିଛୁ? ଓ ଆଚ୍ଛା। ଏଇଟା କ'ଣ ଆମର ନନଭେଜ୍ ନା veg?
Non veg.
Non veg chicken ମୋମୋ।
KFC.
KFC. ଆଚ୍ଛା, କେତେ କେମିତି କ'ଣ ରହୁଛି ପ୍ରାଇସ୍?
ପ୍ରାଇସ୍ KFC half 50, ଫୁଲ୍ 100।
କେତେ ପିସ୍ ରହୁଛି?
ହାଫ୍ରେ 5 ପିସ୍, ଫୁଲ୍ରେ 10 ପିସ୍।
ଫୁଲେ 10 ପିସ୍। ମାନେ କେତେ ବୟସ ହେବ ତୋର?
19।
19 ବର୍ଷରେ ତୁ ବେପାର ଆରମ୍ଭ କଲୁ। ପାଠ ପଢୁଛୁ?
+3।
କୋଉଠି ପଢୁଛୁ?
ଖୁଣ୍ଟା କଲେଜ।
ମାନେ ଆଇସ୍ ଷ୍ଟ୍ରିମ୍ କ'ଣ? ଆର୍ଟ୍ସ, ସାଇନ୍ସ, କମର୍ସ କ'ଣ?
ଆର୍ଟ୍ସ।
ଆର୍ଟ୍ସ। ମାନେ ସେଠି ପାଠ ପଢୁଛୁ?
Education honours.
Education honours. ଆଚ୍ଛା, ମାନେ ସେପଟେ ତୁ ପାଠ ବି ପଢୁଛୁ, ତାପରେ ଆସିକି ତୁ ଏଠି ମାନେ 4ଟା ବେଳେ ଇଏ ଆମର ମୋମୋ ବି କରିକି ବିକୁଛୁ। ଆଚ୍ଛା, ଏଇସବୁ ମାନେ ଚିନ୍ତାଧାରା କି ପାଇଁ ମନକୁ ଯେ ମୁଁ ମୋମୋ ଦୋକାନ କରିବି? 19 ବର୍ଷରେ ତୁ ଏବେ ତ ଖେଳିବା ବୁଲିବା ବୟସ ତୋର ନା, ଦୋକାନ କରିବା, ପେଟ ପୋଷା ନାହିଁ, କ'ଣ ମାନେ କିଛି ସେମିତି କିଛି ପରିସ୍ଥିତି ମାନେ କ'ଣ ହେଇଛି କ'ଣ?
ପରିସ୍ଥିତି ସେମିତି କିଛି ନାହିଁ।
ଆଚ୍ଛା, ମାନେ ପରିସ୍ଥିତିରେ ପଡ଼ିକି ତୁ କରୁଛୁ ଏଇଟା, ମାନେ ଘରର ଟିକେ କିଛି ଅସୁବିଧା ପାଇଁ ନା କ'ଣ?
ନା, ସେମିତି କିଛି ନାହିଁ, ନିଜ ଗୋଟେ।
ମାନେ ଖୁସି ଥିଲା ଯେ ମୁଁ ଗୋଟେ ଦୋକାନ କରିବି। ତା ମୋମୋ ଦୋକାନ କାହିଁ ଚୁଜ୍ କଲୁ?
ଗୋଟେ ୟୁନିକ୍ କିଛି କରିବା ପାଇଁ।
ଓ, ୟୁନିକ୍ କିଛି କରିବାର ଥିଲା। ମାନେ ଏଇ ଲୋକେସନ ଉପରେ ଏଇ ଦୋକାନ ନଥିଲା?
ହଁ, ନଥିଲା। ତାପରେ ଏଇ ମୋମୋ ଖାଇବା ପାଇଁ ବହୁତ ଲୋକ ବାରିପଦା, ଖୁଣ୍ଟା, ଉଦଳା ଯାଆନ୍ତି।
ତ ସେ ପାଇଁ ଏଇ ଲୋକାଲରେ ଚିନ୍ତା କଲୁ ଯେ ଗୋଟେ ଖୋଲିବି ମୋମୋସ୍, ନାଇଁ କି?
ହଁ।
ଆପଣ ଦେଖିପାରୁଥିବେ ସେ ମୋମୋସଟାକୁ ମାନେ ଆପଣଙ୍କର ଯେଉଁ କଞ୍ଚା ଇଏ ବ୍ରେଡ୍ ଇଏରେ ଯେଉଁ ଗୋଳେଇକି ତେଲରେ ପକେଇଲା।
ବ୍ରେଡ୍ରେ।
ସାଇଜ୍ ବି ଦେଖୁଥିବେ, ସାଇଜ୍ ଠିକ୍ଠାକ୍ ଅଛି ପ୍ରାଇସ୍ ଅନୁଯାୟୀ। ତ ନୂଆ କରୁଛି। ମୁଁ ଥରେ ଖାଇଥିଲି ଆ ଦୋକାନରେ, ଯେତେବେଳେ ନୂଆ ଓପନିଂ କରିଥିଲା, ମୋତେ ଡାକିଥିଲା, ଭାଇ ଆସିବ, ମୁଁ ଖାଇଥିଲି, ଠିକ୍ଠାକ୍ ଥିଲା। ତ ଆଜି ଆଉ ଭିଡ଼ିଓ ବନେଇ ନଥିଲି, ଆଜି ମୁଁ ଭିଡ଼ିଓ ବନଉଛି। ମାନେ କଡ଼େଇରେ ପଡ଼ିଗଲାଣି। କେତେ ପ୍ଲେଟ୍ ପଡ଼ିଛି ରେ ବାବା?
ଗୋଟେ ଫୁଲ୍ ପ୍ଲେଟ୍ ଆଉ ଗୋଟେ ହାଫ୍ ପ୍ଲେଟ୍।
ଗୋଟେ ଫୁଲ୍ ପ୍ଲେଟ୍, ହାଫ୍ ପ୍ଲେଟ୍?
ଦେଢ଼ ପ୍ଲେଟ୍।
ଦେଢ଼ ପ୍ଲେଟ୍ ପଡ଼ିଛି। ମୋର ଏଇଠି ଅଛି ତ?
ଅଛି।
ଅଛି। ଆଚ୍ଛା, ମୁଁ ଆପଣଙ୍କୁ ମୋ ପାଇଁ ଟିକେ ସ୍ପେଶାଲ।
ଟିକେ ସ୍ପେଶାଲ।
ଆଉ ଠିକ୍ ଅଛି। ମାନେ ଛୋଟ ଭାଇଟେ, ବହୁତ ମାନେ ତାକୁ। ସରି, ସିଏ ମୋତେ ବହୁତ ମାନେ ଆଉ ମୁଁ ବି ତାକୁ ବହୁତ ମାନେ। ଆଉ ତୁ ଛୁଆ ଏକା କରୁଛୁ, ତୋର କିଏ ରଖିନୁ ଷ୍ଟାଫ୍ ଏକା?
ନା, ଥିଲା ପିଲାଟା, ଆଉ ଏବେ ଆଉ ଆସୁନି।
ଏବେ ଆସୁନି?
ହେଇଗଲା 5 7 ଦିନ, 8 ଦିନ ହେଇଗଲା, ଆଉ ଆସୁନି।
ଆଚ୍ଛା, ତୁ କେବଳ ଫ୍ରାଏ ମୋମୋ ଆଉ ଆମର ଷ୍ଟିମ୍ ମୋମୋ, ଭେଜ୍ ନନଭେଜ୍ ଦୁଇ?
କବାବଟା ହଉଥିଲା ଆଗରୁ, ଏବେ ଆଉ ହଉନି।
କ'ଣଟା?
କବାବଟା ହଉଥିଲା, ଏବେ ଆଉ ହଉନି।
କାହିଁ ବନ୍ଦ କରିଦେଲୁ?
ଗୋଟେ ପିଲା ନାହିଁ, ତାପରେ ବର୍ଷା।
ଓହୋ, ତାପରେ ଏକଲା ବି ଏତେ ସାରା ଜିନିଷ କରିବାଟା ଠିକ୍ ହବନି।
ଏକଲା।
ମାନେ ଭେଜ୍ ଅଲଗା, ନନଭେଜ୍ ତାର ଅଲଗା ରୁହେ। ଆଚ୍ଛା, ଯଦି ବି କେବେ ଆସୁଛନ୍ତି ଏଇପଟ ଲାଇନ୍ରେ, ତ ଆପଣ ଥରେ ଷ୍ଟପ୍ କରିକି ଗାଡ଼ିକୁ ଥରେ ଏଇଠି ମୋମୋଜ ଖାଇକି ଯାଆନ୍ତୁ, କେମିତି କ'ଣ ଟେଷ୍ଟ ଥରେ ଟ୍ରାଏ କରନ୍ତୁ। ତ ମୁଁ ବି ଆଜି ଖାଇକି ଟେଷ୍ଟ କରିକି ଆପଣଙ୍କୁ ଜଣେଇବି କେମିତି କ'ଣ ଟେଷ୍ଟ ଅଛି। ଆଉ ଦେଖନ୍ତୁ, ଆସ୍ତେ ଆସ୍ତେ କ୍ରିସ୍ପି ହେଇ ଆସୁଛି ମୋମୋଜଟା। ଛୁଆ, ତୁ ତ କଲେଜ ଯାଉଥିବୁ ନିହାତି?
ହଁ, ଆଜି ଫର୍ମ ଫିଲ୍ଅପ୍ କରିକି ଆସିଛି।
ଆଜି ଫର୍ମ ଫିଲ୍ଅପ୍ କରିକି ଆସୁଛୁ। ତୁ କଲେଜ ଯାଉଛୁ, ପୁଣି ଏସବୁ ପ୍ରିପାରେସନ୍ କେତେବେଳେ କେମିତି କରୁଛୁ?
ଟାଇମ୍ ଟେବୁଲ୍ ରାତିରେ ଉଠିକି।
ରାତିରେ ଉଠିକି ପ୍ରିପେୟାର କରିକି ଯାଇକି ପାଠ ପଢ଼ି ଆସିକି ପୁଣି ଦୋକାନ ଖୋଲୁ। ମାନେ ଛୁଆର ଦେଖୁଥିବେ, ସେ କେବେ ଏଇ ବର୍ଷର ପିଲା ଯିଏ ବୁଲିବା ଖେଳିବା ସମୟରେ ସିଏ ତାର ନିଜ ଜୀବନକୁ କାର୍ଯ୍ୟରେ ପୁରା ବିଜି ରଖିଛି ତା କାମରେ। ମାନେ ସକାଳୁ ଉଠି ଏସବୁ ପ୍ରିପେୟାର କରି ପାଠ ପଢ଼ି, ମାନେ କଲେଜ ଯାଇ ଆସି ପୁଣି ଦୋକାନ। ଭାଇ, ତୁ ସବୁ ପିଲାଙ୍କ ପାଇଁ ଇନ୍ସପାୟାର ଭାଇ। ରେଡ଼ି ହେଇଗଲା।
ମ୍ୟାଗି ମସଲା।
ମ୍ୟାଗି ମସଲା, ଏଇଟା ମ୍ୟାଗି ମସଲା ପଡ଼ିଲା।
ଚାଟ୍ ମସଲା।
ଏଇଟା କ'ଣ?
ଚାଟ୍ ମସଲା।
ଚାଟ୍ ମସଲା। ଆପଣ ଦେଖିପାରୁଥିବେ ମୋମୋସଟା। ପ୍ୟାକିଂ କରିସାରିଲେ ମୋତେ ଦେବୁ ତ?
ସୋ ଯେଉଁ କହୁଥିଲା ପିଲାଟା, ଭାଇ ତୁମ ପାଇଁ ସ୍ପେଶାଲ, ତ ଏଇ ସ୍ପେଶାଲ ମୋମୋ ମୋ ପାଇଁ ତିଆରି ହେଇଗଲା ପୁରା KFC। ଭାଇ ଦେରେ ଜଲ୍ଦି ପୁରା, ମାନେ ମୋର ଦେଖିକି ଭୋକ ଆହୁରି ବଢ଼ିଗଲାଣି। ଏଇଟା କ'ଣ? ଏଇଟା ରେଡ୍ ଚଟୁଣି ଆଚ୍ଛା। ତାପରେ ମେୟୋନିସ୍, ଆଉ ସେଟା କ'ଣ ଗୋଟେ? ହଁ, ସେଟା ପୁଦିନା ସସ୍।
ପୁଦିନା।
ପୁଦିନା ଆଉ କ'ଣ ମିକ୍ସ?
ପୁଦିନା, ଲଙ୍କା, ଧନିଆ ପତ୍ର।
ପୁଦିନା, ଲଙ୍କା, ଧନିଆ ପତ୍ର।
ଦହି।
ଦହି ବି। ଆପଣ ଦେଖିପାରୁଥିବେ, ରେଡି ହେଇଗଲା ତିନିଟା ଚଟପଟି ଚଟୁଣି ସହିତ ମୋମୋଜ, ଚିକେନ୍ ଫ୍ରାଏ ମୋମୋ। ତ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଯେଉଁ ତିନିଟା ଚଟୁଣି ଦେଇଛି, ମିଓନିସ୍ ଆଉ ସେ ରେଡ୍ ସସ୍ ଆଉ କ'ଣ ପୁଦିନା, ଜାତୀୟ ପତାକା କଲର୍ ଭଳିଆ ଦେଖାଯାଉଛି। ମାନେ ସଟା ବି ବହୁତ ସୁନ୍ଦର ଆସୁଛି। ମୁଁ ଆପଣଙ୍କୁ ଖାଇକି ବତାଉଛି କେମିତି କ'ଣ ଟେଷ୍ଟ ଅଛି। ତ ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଟେଷ୍ଟ ଅଛି। ପୁରା ଚକା ମାର୍କା ହେଇଛି, ମାନେ ଭିତରଟା ବି ସିଝିଛି ବହୁତ ବହୁତ ବଢ଼ିଆ ଦେଖନ୍ତୁ, ଏବଂ ପୁରା କ୍ରିସ୍ପି କ୍ରିସ୍ପି ଲାଗୁଛି। ଆଉ ଯେଉଁ ଲଙ୍କା ସସ୍ ସେ କୁହନି, ଲଙ୍କା ସସ୍, ପୁଦିନା ସସ୍, ବେଶୀ ରାଗ ବି ହେଇନି, ଛୋଟ ଛୋଟ ଛୁଆ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗୁଛି। ତ ମୁଁ ହାଫ୍ ପ୍ଲେଟ୍ ମଗେଇଲି, ମୁଁ ହାଫ୍ ପ୍ଲେଟ୍ ଏବେ ଖାଇସାରିଲା ପରେ ଫୁଲ୍ କହିବି। ମୋତେ ଲାଗୁଛି ହାଫ୍ ନେଇ ପେଟ ପଡ଼ୁଛି, କିନ୍ତୁ ଦେଖୁଥିବେ ସାଇଜ୍ କେତେ ବଡ଼ ବଡ଼ ହେଇଛି। ଟେଷ୍ଟି। ମାନେ ଅଧିକ ମାତ୍ରାରେ ମୁଁ ସେ ଲଙ୍କା ସସ୍ଟା ଟିକେ ମାଗିଦେଲି, ମାନେ ମାଗିଲାରୁ ଦେଲା, ମୁଁ ଖାଇଦେଲି ଅଧିକ, ତାପରେ ମୋ ପାଟି ଟିକେ ଜଳୁଛି। ତ ଯେଉଁ କ୍ୱାଣ୍ଟିଟି କ୍ୱାଲିଟି କଥା କହିବି, ପୁରା ବରାବର ଅଛି ଏବଂ ପ୍ରାଇସ୍ ବି ବରାବର ଅଛି। ମାନେ ହାଫ୍ ପ୍ଲେଟ୍ 5 ପିସ୍କୁ, ଯେଉଁଟା ସେ କହୁଥିଲା ଭିଡ଼ିଓ ମଧ୍ୟ ଆପଣ ଶୁଣିପାରିଥିବେ, 50 ଟଙ୍କା ଏବଂ ଫୁଲ୍ ପ୍ଲେଟ୍ 10 ପିସ୍କୁ 100 ଟଙ୍କା। ମାନେ ବହୁତ ସୁନ୍ଦର ହେଇଛି, ଆପଣମାନେ ଥରେ ଆସନ୍ତୁ। ତ ମୁଁ ଯଦି ଲୋକେସନ୍ କଥା କହିବି, ଡୁକୁରା ଛକ, ଡୁକୁରା ହାଇସ୍କୁଲ ସାମ୍ନାରେ ମୋମୋଜ ବାଇଟ୍, ମହାଦେବ ମୋମୋଜ ବାଇଟ୍। ମାତ୍ର 19 ବର୍ଷର ଛୁଆ ସିଏ, ମାନେ ଏଇସବୁ ମାନେ ଏତେ ସୁନ୍ଦର ବନେଇ ପାରୁଛି, ତ ମୁଁ କେବେ ବିଶ୍ୱାସ କରିପାରିନି। ଭାବୁଛି ଯେମିତି ସେ ଆଗରୁ ବହୁତ ବନେଇଛି, ମାନେ ବହୁତ ହି ଟେଷ୍ଟି ଅଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏବଂ ଯେଉଁମାନେ ଏଠି ଖାଇଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଆଜି ପାଇଁ ବ୍ଲଗ୍ ଏଇଠି ଥିଲା, ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ନୂଆ ଭିଡ଼ିଓ ମାଧ୍ୟମରେ। ସୋ ଯଦି ମୋର କିଛି ଭିଡ଼ିଓ ଭୁଲ ଥାଏ, ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ସୋ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।